ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ। ମଧୁସ୍ମିତାରେ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜିର ଭିଡ଼ିଓର ଟାଇଟଲ ଦେଖିକି ଆପଣମାନେ ଜାଣିସାରିଥିବେ କି ଭିଡ଼ିଓଟା କୋଉ ଟପିକ୍ ଉପରେ ଅଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ବହୁତ ବଢ଼ିଆ ବଢ଼ିଆ ସବୁ ଏଥନିକ୍ ୱେର୍। ଏବେ ଜାଣିଛନ୍ତି ସବୁ ଫେଷ୍ଟିଭାଲ ସିଜନ ଚାଲିଛି, ଆଉ ଫେଷ୍ଟିଭାଲ ସିଜନରେ ଆମେମାନେ ସବୁଠୁ ଡ୍ରେସଅପ୍ ହୋଇକି ରହିବା ବହୁତ ପସନ୍ଦ କରୁ। ଆଉ ଯଦି ଆଫୋର୍ଡେବଲରେ ଭଲ ଡ୍ରେସ୍ ଆପଣମାନଙ୍କୁ ଯଦି ମିଳିଯାଉଛି, ଏଥନିକ୍ ୱେର୍ ମିଳିଯାଉଛି, ତାହେଲେ ତ ଆଉ କ'ଣ କହିବେ। ମୁଁ ଆଗକୁ ଯାଉଛି ମୋ ଶାଶୁଙ୍କ ଘରକୁ। ତ ଶାଶୁ ଘରକୁ ଗଲେ ତ ସପିଂ ନିହାତି ଦରକାର, ଟିକେ ଟିକେ ଭଲ ଟିକେ ଡ୍ରେସଅପ୍ ହେବା ପାଇଁ। ତ ସେଇ ହିସାବରେ ଦେଖିକି ବଜେଟ୍ ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ଡ୍ରେସ୍ ନେଇଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ତାକି ଆପଣମାନଙ୍କର ବି ହେଲ୍ପ ହେଇଯିବ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ସେମାନେ ଆରାମସେ ନେଇପାରିବେ। ତ ମୁଁ ସପିଂ କରିଛି ଫ୍ଲିପକାର୍ଟରୁ। ଫ୍ଲିପକାର୍ଟ ସମସ୍ତେ ଜାଣିଛନ୍ତି, ମୁଁ ବହୁତ ସାରା ସପିଂ କରେ ଫ୍ଲିପକାର୍ଟରୁ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଫ୍ଲିପକାର୍ଟ ହେଉଛି ମୋର ଗୋଟେ ୱାନ୍ ଷ୍ଟପ୍ ସପ୍, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା କଲେକ୍ସନ ସବୁ ମିଳିଯାଏ। ମୋତେ ତ ବହୁତ ସାରା କଲେକ୍ସନ ମିଳେ, ଯେମିତିକି ହେଇଗଲା ଏଥନିକ୍ ୱେର୍ ହେଇଗଲା, ଡେଲି ୱେର୍ ହେଇଗଲା, ୱେଡିଂ ହେଇଗଲା, ଫେଷ୍ଟିଭ ୱେର୍ ହେଇଗଲା, ବହୁତ ସାରା କଲେକ୍ସନ ସେଥିରେ ମିଳିଯାଏ। ଆଉ ସେଥିପାଇଁ ମୁଁ ପ୍ରିଫର କରେ ଫ୍ଲିପକାର୍ଟକୁ ଚୁଜ୍ କରିବା ପାଇଁ। ବାସ୍ ଅର୍ଡର ଘରେ ବସିକି ପ୍ଲେସ୍ କରିବେ ଆଉ ଆପଣମାନଙ୍କର ଡୋର୍ ଷ୍ଟେପ୍ରେ ସେ ଆସିକି ହାଜିର ହେଇଯିବ ପ୍ରଡକ୍ଟଟା। ଆଉ ଯେମିତି ପ୍ରଡକ୍ଟ ସବୁ ମିଳେ ନା, ବହୁତ ଆଫୋର୍ଡେବଲ। ଏଇ ଫେଷ୍ଟିଭ ସିଜନରେ ମୋର ଫ୍ଲିପକାର୍ଟ ହେଉଛି ଗୋଟେ ୱାନ୍ ଷ୍ଟପ୍ ଡେଷ୍ଟିନେସନ, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ସବୁ ଜିନିଷ ସେଇଥିରେ ମିଳିଯାଏ ଯେହେତୁ ମୁଁ ଆଉ କୁଆଡ଼େ ନ ଯାଇକି ଫ୍ଲିପକାର୍ଟରୁ ଆରାମସେ ସପିଂ କରେ। ଫ୍ଲିପକାର୍ଟର କ୍ୱାଲିଟି ତ ବହୁତ ବଢ଼ିଆ ହେଇ ହିଁ ଥାଏ। ଆଉ ତା ସହିତ ଏଇ ଯୋଉ ଏଥନିକ୍ ୱେର୍ ଆପଣମାନଙ୍କ ସହିତ ସେୟାର କରିବି ନା, ସେଇଟା ଷ୍ଟାର୍ଟିଂ ହେଉଛି 199ରୁ ଷ୍ଟାର୍ଟିଂ ହେଇଥାଏ, ଟିଲ୍ 10,000 ପର୍ଯ୍ୟନ୍ତ ତାଙ୍କ ପାଖରେ ରେଞ୍ଜ ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କର ବଜେଟ୍ ହିସାବରେ ଯାହା ବି ଆପଣମାନଙ୍କୁ ପସନ୍ଦ ଲାଗୁଛି, ଆପଣମାନେ ଆରାମସେ ନେଇପାରିବେ। ଫ୍ଲିପକାର୍ଟରେ ଆପଣମାନଙ୍କୁ 5 ଲକ୍ଷରୁ ଅଧିକ ଶାଢ଼ୀ ଆଉ ସୁଟ୍ସର ଭେରାଇଟି ମିଳିଯିବ। ତା ସହିତ ସେମାନଙ୍କର ଯୋଉ ଷ୍ଟାର୍ଟିଂ ପ୍ରାଇସ୍ ହେଇଥାଏ, ଆପଣମାନଙ୍କୁ ବିଲୋ 500 ଭିତରେ ବହୁତ ସାରା କଲେକ୍ସନ ମିଳିଯିବ। ଆଉ ଗୋଟେ ବହୁତ ବଢିଆ କଥା କଣ କହିଲେ, ଯୋଉମାନଙ୍କୁ ଇଂଲିଶ ଜଣା ନାହିଁ, ହିନ୍ଦୀ ଜଣା ନାହିଁ କି କୋଉ ବି ଯଦି ଲାଙ୍ଗୁଏଜ ଜଣା ନାହିଁ, ତାହେଲେ ଆପଣମାନେ ନିଜର ରିଜନାଲ ଲାଙ୍ଗୁଏଜରେ ବି ସପିଂ କରିପାରିବେ। ଫ୍ଲିପକାର୍ଟର ରିଟର୍ନ ଆଉ ଏକ୍ସଚେଞ୍ଜ ପଲିସି ବିଷୟରେ ତ ଆପଣମାନେ ଜାଣିଥିବେ। ତ ଏବେ ଚାଲନ୍ତୁ, ଭିଡ଼ିଓ ନ ଡେରି କରିକି ଯିବା, ହଲ୍ ଦେଖିବା। ତ ଏତିକ ହଉଛି ମୋର ପୁରା ସୁଟ୍ କଲେକ୍ସନ, ଯୋଉଟା କି ମୁଁ ଏବେ ରିସେଣ୍ଟଲି ପରଚେଜ କରିଛି। ତ ପ୍ରଥମେ ଷ୍ଟାର୍ଟ କରିବା ଏଇ ୟେଲୋ କଲରରୁ। ଫେଷ୍ଟିଭ ସିଜନ ମାନେ ସବୁବେଳେ ୟେଲୋ କଲରଟା ସବୁବେଳେ ଆଟ୍ରାକ୍ଟିଭ ହେଇଥାଏ, I catching ହେଇଥାଏ। ଆଉ ତା ସହିତ ଯଦି ଗ୍ରୀନ କଲର କମ୍ବିନେସନ ହେଇଯାଉଛି ତ ପୁରା ବେଷ୍ଟ କଲେକ୍ସନ। ତ ମତେ ଏଇଟା ବହୁତ ବଢିଆ ଲାଗିଲା, ଗ୍ରୀନ ଆଉ ୟେଲୋର କମ୍ବିନେସନ। ଫେବ୍ରିକ ଯଦି କହିବି, ଏଇଟା ଆପଣମାନଙ୍କୁ ରେୟନ ମେଟେରିଆଲରେ ମିଳୁଛି। ତ ବହୁତ ବଢିଆ ଆପଣମାନଙ୍କୁ କମ୍ଫର୍ଟେବଲ ଫିଲ୍ କରିବ ଆଉ ବହୁତ ସ୍ମୁଥ ବି କପଡ଼ାଟା। ତ ଆରାମସେ ଆପଣମାନେ ପୁରା ଦିନ ସାରା ବି କ୍ୟାରି କରୁଛନ୍ତି ଯଦି, ବହୁତ ବଢିଆ ମିଳିଯିବ। ସାଇଡ୍ରେ ମୁଁ ଆପଣମାନଙ୍କୁ ପିନ୍ଧେଇକି ବି ଦେଖେଇଦେବି କେମିତି ଲାଗୁଛି ମୋ ଉପରେ, କମେଣ୍ଟ କରିକି ନିହାତି ଜଣେଇବେ। ଏଇଟା ହେଉଛି ପୁରା କୁର୍ତ୍ତାର ଲୁକ୍। ଆଉ ଏଇଠି ଆପଣମାନଙ୍କୁ ଟିକେ ଟିକେ ଗୋଲ୍ଡେନ କଲର ସବୁ ପ୍ରିଣ୍ଟ ମିଳିଯାଉଛି, 3/4 ହ୍ୟାଣ୍ଡ ମିଳୁଛି। ଏଇଠି ଆପଣମାନଙ୍କୁ ଗୋଟେ ଗ୍ରୀନ କଲର, ମାନେ ପୁରା ଡିପ୍ ଗ୍ରୀନ କଲର ଟିକେ ପାଇପିନ ର ୱାର୍କ ମିଳୁଛି। ତା ସହିତ ନେକ୍ ର ଯଦି କଥା କହିବି, ନେକ୍ଟା ଆପଣମାନଙ୍କୁ ଏମିତି ମିଳୁଛି, ବଟନ ଏଇଠି ଆପଣମାନଙ୍କୁ ମିଳିଯାଉଛି। ଆଉ ଲେନ୍ଥ ଯଦି କଥା କହିବି, ଲେନ୍ଥଟା ଆଣ୍ଠୁରୁ ଟିକେ ତଳକୁ ମତେ ଯାଉଛି। ତ ମୋର ହାଇଟ୍ ହିସାବରେ ମତେ ଏଇଟା ବହୁତ ବଢିଆ ଲାଗିଲା। ଆଉ ତା ସହିତ ବହୁତ କମ୍ଫର୍ଟେବଲ ସାଇଜ ଅପସନ ବି ଆପଣମାନଙ୍କୁ ମିଳିଯିବ। ଆର କଲର ଅପସନ ବି ବହୁତ ବଢିଆ ବଢିଆ ଥିଲା। ତ ଆପଣମାନେ ଆପଣମାନଙ୍କର ଚଏସ୍ ହିସାବରେ କଲର ବି ନେଇପାରିବେ। ତା ସହିତ ପ୍ଲାଜୋ ଆଉ ମତେ ମିଳିଛି ଦୁପଟ୍ଟା। ପ୍ଲାଜୋଟା ଯଦି କଥା କହିବି, ପ୍ଲାଜୋଟା ଏଗେଇନ୍ ଗୋଟେ ବଟଲ ଗ୍ରୀନ ର, ମାନେ ଡିପ୍ ଗ୍ରୀନ ର ପ୍ଲାଜୋଟା। ସେଇଥିରେ ଏମିତି ଟିକେ ଟିକେ ଲାଇନ ଲାଇନ ର ପଡ଼ିଛି ଗୋଲ୍ଡେନ କଲର ର ପ୍ରିଣ୍ଟ ଆଉ ଇଲାଷ୍ଟିକ ମିଳିଯାଉଛି ଆପଣମାନଙ୍କୁ ୱେଷ୍ଟ ଏରିଆରେ। ମୁଁ ଯୋଉ ସାଇଜ ନେଇଛି ସେଇଟା ହେଉଛି ଏଲ୍ ସାଇଜ। ତ ଏଲ୍ ସାଇଜ ମତେ ଆରାମସେ ଫିଟ୍ ହେଇଯାଏ, ତ ସେଥିପାଇଁ ମୁଁ ଏଲ୍ ସାଇଜ ନେଇଛି। ଆପଣ ଆପଣଙ୍କର ବଡି ହିସାବରେ ନେଇପାରିବେ। ତ ଏଇଟା ହେଉଛି ଫୁଲ ପ୍ଲାଜୋ। ତା ସହିତ ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟା ଆର ମତେ ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏମିତିଆ ପ୍ରିଣ୍ଟରେ ଆପଣମାନଙ୍କୁ ଦୁପଟ୍ଟା ମିଳିଯାଉଛି। ଆଉ ଦୁପଟ୍ଟାଟା ଯେହେତୁ ବହୁତ ସ୍ମୁଥ ନା, ଯଦି ଆପଣମାନେ କ୍ୟାରି କରୁଛନ୍ତି ସେ ଏଇଟା ବିଲକୁଲ ବି ସ୍ଲିପରି ହବନି, ବିଲକୁଲ ବି ଖସିବନି। ଆଉ ଲେନ୍ଥଟା ବି ବହୁତ ବଢିଆ ଅଛି, ବହୁତ ସ୍ମୁଥ। ତ ଏମିତିଆ ଦୁପଟ୍ଟା ଏଇ ଡ୍ରେସ୍ ମାନଙ୍କ ସାଙ୍ଗରେ ବହୁତ ବଢିଆ ଲାଗିବ। ତା ସହିତ ଦିଟା ଯେହେତୁ କଲର ୟୁଜ କରାହେଇଛି, ଯେମିତିକି ୟେଲୋ ୟୁଜ କରାହେଇଛି, ଗ୍ରୀନ ୟୁଜ କରାହେଇଛି, ତ ଏଟା ମତେ ବହୁତ ବଢିଆ ଲାଗିଲା। ତ ଏଇଟା ଥିଲା ମୋର ଫାର୍ଷ୍ଟ ସୁଟ୍। ସେକେଣ୍ଡଟା ହେଉଛି ଗୋଟେ ବହୁତ ବଢିଆ ଆଫୋର୍ଡେବଲ, ଯୋଉଟା କି ମାତ୍ର 350 ଟଙ୍କାରେ ମୁଁ ଏଇଟାକୁ କିଣିଛି। ଆଉ ବହୁତ ବଢିଆ, ମାନେ ଚାହେ ତ ଆପଣମାନେ ଡେଲି ୟୁଜ୍ ବି କରିପାରିବେ, ଚାହେ ତ ଆପଣମାନେ ପାର୍ଟିୱେର ହିସାବରେ ବି ୟୁଜ କରିପାରିବେ କି ଫେଷ୍ଟିଭ ସିଜନରେ ବି ଏଇଟାକୁ ୟୁଜ କରିପାରିବେ, ନାହିଁ ତ ଏମିତି ଛୋଟ ମୋଟ ପୂଜାରେ ବି ୟୁଜ କରିପାରିବେ। ଯୋଉ ଯେମିତିଆ ଚାହିଁବେ ସେମିତିଆ ୟୁଜ କରିପାରିବେ। ଏଇଟା ହେଉଛି ଗୋଟେ କୁର୍ତ୍ତା ପ୍ଲାଜୋ ସେଟ୍। କଲର ଦେଖିକି ଆପଣମାନେ ଜାଣିପାରୁଥିବେ, ରୟାଲ ବ୍ଲୁ କଲରର ପୁରା ସୁନ୍ଦରିଆ ଗୋଟେ କୁର୍ତ୍ତୀଟେ। ତା ସହିତ ଗୋଲ୍ଡେନ କଲର ଏଇଠି ଫଏଲ ପ୍ରିଣ୍ଟ ହେଇଛି। ହାତ ଆପଣମାନଙ୍କୁ ମିଳିଯାଉଛି ଏଗେନ୍ 3/4 ହ୍ୟାଣ୍ଡ। ଆଉ ତା ସହିତ ନେକ୍ର ଯଦି ଡିଜାଇନ କହିବି, ନେକ୍ଟା ଏମିତି କିଛି ମିଳିଛି। ନେକ୍ର ଯଦି କଥା କହିବି, ନେକ୍ଟା ଆପଣମାନଙ୍କୁ ଏମିତି ରାଉଣ୍ଡ ନେକ୍ ମିଳିଛି ଆଉ ବହୁତ ବଢିଆ ସୁନ୍ଦରିଆ କୁର୍ତ୍ତୀଟେ। ତା ସହିତ ଆପଣମାନଙ୍କୁ ସାଇଡ୍ ଏମିତି କଟ୍ ମିଳୁଛି, ତା ସହିତ ଏମିତିଆ ଲେସ୍ ୱାର୍କ ଟାଇପର ମିଳୁଛି। ପୁରା ବଡି ସାରାରେ ଏମିତି ଆପଣମାନଙ୍କୁ କାମ ମାନେ ମିଳିଯିବ, ପୁରା ପ୍ରିଣ୍ଟ ମିଳିଯିବ। ବ୍ୟାକ୍ ସାଇଡ୍ ବି ସେମିତିଆ, ବ୍ୟାକ୍ ସାଇଡ୍ରେ ବି ଆପଣମାନଙ୍କୁ ଗୋଲ୍ଡେନ କଲରର ପ୍ରିଣ୍ଟ ମିଳିଯାଉଛି। ଆଉ ଏଗେନ୍ ଏଇଟା ହେଉଛି ରେୟନ ମେଟେରିଆଲର। ରେୟନ କପଡ଼ା ଗୁଡ଼ା କ'ଣ ହେଇଥାଏ ନା, ବହୁତ ବଢିଆ ଲାଗେ, ମାନେ ଫେବ୍ରିକ ଗୁଡ଼ା ବହୁତ କମ୍ଫର୍ଟେବଲ ଥାଏ। ଆଉ ଏଇଟା ହେଉଛି ପ୍ଲାଜୋ। ପ୍ଲାଜୋଟା ମତେ ବହୁତ ବଢିଆ ଲାଗିଲା, କାହିଁକିନା ଏଇଟା ଗୋଟେ ଢିଲା ଢିଲା ବହୁତ ସାରାରା ଟାଇପର ପ୍ଲାଜୋଟା, ବହୁତ ଢିଲା ଅଛି ଆଉ ବହୁତ ସୁନ୍ଦର ଅଛି। ପ୍ୟାଣ୍ଟ ଆଉ ତା ସହିତ କୁର୍ତ୍ତାର ଯଦି କଥା କହିବି, ପୁରା ସେମ୍ ଟୁ ସେମ୍ ମାନେ କଲରର, ଖାଲି ପ୍ରିଣ୍ଟଟା ଅଲଗା। ପ୍ରିଣ୍ଟ ଏଇଠି ଆପଣମାନଙ୍କୁ ଛୋଟିଆ ଛୋଟିଆ ଗୋଟେ ଫ୍ଲାୱାର ପ୍ୟାଟର୍ନର ଛୋଟ ଛୋଟ ପ୍ରିଣ୍ଟ ମିଳିଯାଉଛି। ଆଉ ଏଗେନ୍ କମ୍ବିନେସନଟା ମୋତେ ବହୁତ ବଢିଆ ଲାଗିଲା, ସ୍ପେଶାଲି ଆଫୋର୍ଡେବଲ ଥିଲା, ତ ମୁଁ ଭାବିଲି କି ନେଇଯିବା, କାହିଁକିନା ଏଇ ସିଜନରେ, ଏଇ ଫେଷ୍ଟିଭ ସିଜନରେ ଆଗକୁ ବଢିଆ ବଢିଆ ସବୁ ଫେଷ୍ଟିଭାଲ ଯେହେତୁ ଆସୁଛି, ଗୋଟେ ଗୋଟେ ବି ନୂଆ ଯଦି ମୁଁ ଆଡ୍ କରୁଛି ତାହେଲେ ବି କମ୍ ହବ। ତ ଏଇଟା ଥିଲା ମୋର ସେକେଣ୍ଡ କୁର୍ତ୍ତି। ତା ସହିତ ଆଉ ଗୋଟେ ଆସିବା ଏବେ ଆଉ ଗୋଟେ କୁର୍ତ୍ତା ପ୍ଲାଜୋକୁ, ଯୋଉଟା ଏଗେନ୍ ଗୋଟେ କଟନ କୁର୍ତ୍ତି। ମତେ କଟନ ମେଟେରିଆଲ ଟିକେ ଦରକାର ଥିଲା, କାହିଁକିନା ଓଡ଼ିଶାରେ ତ ଏଜ୍ ୟୁଜୁଆଲ ଜାଣିଛନ୍ତି ଗରମ ହବାଟା ହଉଛି। ତ ଏଇଟା ଗୋଟେ ମେରୁନ୍ କଲରର ମୁଁ ନେଇଛି। ମେରୁନ୍ କଲରଟା ବି ଫେଷ୍ଟିଭ ସିଜନରେ ବହୁତ ସୁନ୍ଦର ଲାଗେ। କଟନଟା ଯେହେତୁ, ତ ଆପଣମାନେ ଏଇଟାକୁ ଆରାମସେ ଆଇରନ୍ କରିକି ଟିକେ ଯଦି ପିନ୍ଧୁଛନ୍ତି, ତାହେଲେ ସେଇଟା ବହୁତ ବଢିଆ ରୟାଲ ଲୁକ୍ ଦବ। ଆଉ ଏମିତିଆ ଆପଣମାନେ ଦେଖୁଛନ୍ତି, ବଡିରେ ଛୋଟିଆ ଛୋଟିଆ ସବୁ ଗୋଲ୍ଡେନ କଲରର ପ୍ରିଣ୍ଟ ହେଇଛି। କପଡ଼ା ଯଦି କଥା କହିବି, ଫେବ୍ରିକଟା ବହୁତ ସ୍ମୁଥ ଅଛି, ବହୁତ ବଢିଆ। ହାତ ଆପଣମାନଙ୍କୁ ଏତିକି ମିଳୁଛି। ଆଉ ନେକ୍ର ଯଦି କଥା କହିବି, ନେକ୍ଟା ଆପଣମାନଙ୍କୁ ଏମିତିଆ ମିଳୁଛି। ଏଠି ଗୋଟେ ବଟନ ମିଳିଯାଉଛି, ବଟନଟା ଓପେନ କରିକି ଆପଣମାନେ ପିନ୍ଧିପାରିବେ, ତାପରେ ବଟନଟାକୁ ଆଟାଚ କରିପାରିବେ। ତ ଲେନ୍ଥ ୱାଇଜ ବି କୁର୍ତ୍ତାଟା ବହୁତ ସୁନ୍ଦର ଅଛି। ସାଇଡ୍ କଟ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ଏଇଠି ତ ମୁଁ ପିନ୍ଧିକି ଦେଖେଇ ଦଉଛି ଆପଣମାନଙ୍କୁ କେମିତି ଲାଗୁଛି, ପୁରା କମ୍ପ୍ଲିଟ ଲୁକ୍ଟା ଆପଣମାନଙ୍କୁ ବୁଝି ପାରୁଥିବେ। ତ ଏଇଟା ହଉଛି ମୋର କୁର୍ତ୍ତାଟା। ପ୍ଲାଜୋଟା ମତେ ବହୁତ ସୁନ୍ଦର ଲାଗିଲା, କାହିଁକିନା ଗୋଟେ କଲରଫୁଲ ପ୍ଲାଜୋ ଏଥରକ ମିଳିଛି। ମୋ ପାଖରେ ଏମିତିଆ ବି ପ୍ଲାଜୋ ନଥିଲା। ଆଉ ଏଇ ଟାଇପର ପ୍ଲାଜୋ ସହିତ ନା ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ କିଛି କୁର୍ତ୍ତି ବି ମାନେ କମ୍ବାଇନ୍ କରିପାରିବେ। ଟିକେ ହାଲକା ପ୍ରିଣ୍ଟରେ ଯଦି କୁର୍ତ୍ତି ବି କମ୍ବିନେସନ କରୁଛନ୍ତି, କାହିଁକିନା ଏଥିରେ ବହୁତ ମଲ୍ଟି କଲର ୟୁଜ୍ ହେଇଛି, ଯେମିତି ବ୍ଲୁ, ଗ୍ରୀନ୍, ରେଡ୍, ତା ସହିତ ୟେଲୋ, ବହୁତ ସାରା ପ୍ରିଣ୍ଟ ଯେହେତୁ ୟୁଜ୍ ହେଇଛି, ତ ଆପଣମାନେ ଏଇ ପ୍ଲାଜୋ ସାଙ୍ଗରେ ବି ଆଉ ବହୁତ ସାରା କୁର୍ତ୍ତି ପିନ୍ଧିପାରିବେ। ଆମେ ମାନେ ତ ଏମିତି କରିଥାଉ, ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି ସେଇ ମଲ୍ଟି କଲରର ପ୍ଲାଜୋ, ବହୁତ ସୁନ୍ଦରିଆ ଅଛି, ବହୁତ ଢିଲା ଢିଲା ଅଛି। ଏଇଟା ବି ଏଗେନ୍ ପୁରା ପିଓର କଟନର, ତ ସେଥିପାଇଁ ମୋତେ ଏଇଟା ବହୁତ ବଢିଆ ଲାଗିଲା, ବହୁତ ଲାଇଟ୍ ୱେଟ୍, ତ ଏଗେନ୍ ଆପଣମାନେ କ୍ୟାରି କରିପାରିବେ। ତାପରେ ଏବେ ଆସିବା ଆଉ ଗୋଟେ ସୁଟ୍କୁ। ଆଉ ଗୋଟେ ସୁଟ୍ ହେଉଛି ମୋର ସବୁଠୁ ଫେଭରେଟ୍। ବହୁତ ଦିନରୁ ଆଡ୍ ଟୁ କାର୍ଟ କରିକି ରଖିଥିଲି, ଚାନ୍ସ ମିଳୁନଥିଲା କିଣିବା ପାଇଁ, ବଟ୍ ଏଥରକ ଯେହେତୁ ସପିଂ କରୁଥିଲି ଫେଷ୍ଟିଭ ସିଜନ ପାଇଁ ଓଡ଼ିଶା ଯିବି ବୋଲି, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏଥରକ କିଣିଦେବା। ଏଇଟା ଗୋଟେ ପର୍ପଲ କଲରର ମୁଁ ନେଇଛି ଆଉ ସିଲ୍କ ଫେବ୍ରିକ୍ର। ସିଲ୍କ ଫେବ୍ରିକ୍ ଗୁଡ଼ା କ'ଣ ହେଇଥାଏ ନା, ବହୁତ ବଢ଼ିଆ ଲାଗେ, ସ୍ପେଶାଲି ଗୋଟେ ଲୁକ୍ ଦେବା ପାଇଁ ବହୁତ ବଢ଼ିଆ ରୟାଲ ଲୁକ୍ ଲାଗେ। ଆଉ ଏଇ ଯୋଉ କୁର୍ତ୍ତାଟାର ଯଦି କଥା କହିବି, ଆର ସବୁଠୁ I catching part ହେଉଛି ଏଇଟା। ଏଇ ଯୋଉ ଏମ୍ବ୍ରଏଡରୀ ହେଇଛି ମିରର ୱାର୍କ ସହିତ, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଏଇ ଏତିକ ପୁରା ଆପଣମାନଙ୍କର ପୁରା ଛାତି ଏରିଆଟା ପୁରା କଭର ହେଇଯାଉଛି, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗିଲା। ତାପରେ ଆର ରେଟିଂ ବି ବହୁତ ବଢ଼ିଆ ଥିଲା। ଏଇଟା ଏଗେଇନ୍ ଆପଣମାନଙ୍କୁ ହାତ 3/4 ମିଳୁଛି, ହାତରେ ବି ଟିକେ ଟିକେ ଆପଣମାନଙ୍କୁ ଏମିତି ଏମ୍ବ୍ରଏଡରୀ କାମ ମିଳିଯାଉଛି। ପୁରା ସିଲ୍କ ଫେବ୍ରିକରେ ଏଇଟା ଆସିଛି, ତ ବହୁତ କମ୍ଫର୍ଟେବଲ ଲାଗିବ। ଆଉ ପୁରା ବଡିଟା ଯଦି କଥା କହିବି, ଏତିକ ପ୍ରିଣ୍ଟ, ଏତିକ କାମ ପରେ ଆପଣମାନଙ୍କୁ ପୁରା ପ୍ଲେନ୍ ମିଳିଯାଉଛି ଆଉ ବ୍ୟାକ୍ ସାଇଡ୍ ବି ଆପଣମାନଙ୍କୁ ପ୍ଲେନ୍ ମିଳୁଛି। ତ ନେକ୍ର ତ ଡିଜାଇନଟା ଦେଖିକି ହିଁ ମୋତେ ସୁନ୍ଦର ଲାଗିଥିଲା, ତ ମୁଁ ଏଇଟାକୁ କ୍ୟାରି କଲି। ଆଉ ବହୁତ ଆଫୋର୍ଡେବଲ, 500 ସମଥିଙ୍ଗ କିଛି ଆର ପ୍ରାଇସ୍ ଥିଲା। ଅଫଲାଇନ୍ ତ ଆପଣମାନେ ଖୋଜିଲେ ଏତିକି ପ୍ରାଇସ୍ରେ ମିଳିବନି। ତାପରେ ପ୍ଲାଜୋର ଯଦି କଥା କହିବି, ପ୍ଲାଜୋଟା ଆପଣମାନଙ୍କୁ ଏମିତିଆ ମିଳୁଛି। ସିଲ୍କ ଫେବ୍ରିକ୍ର ହିଁ ପ୍ୟାଣ୍ଟଟା ମିଳୁଛି, ତା ସହିତ ଆପଣମାନଙ୍କୁ ଏମିତି ଗୋଡ଼ରେ ଏମିତି ଲେସ୍ ୱାର୍କ ଟିକେ ମିଳିଯାଉଛି। ଏଗେନ୍ ଯଦି ୱେଷ୍ଟ ଏରିଆ କହିବି, ୱେଷ୍ଟ ଏରିଆରେ ଆପଣମାନଙ୍କୁ ଏମିତିଆ ଇଲାଷ୍ଟିକ୍ ମିଳୁଛି। ତ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏଇଟା ଟିକେ ଲାଇଟ୍ ପିଙ୍କ କଲରର ଦୁପଟ୍ଟାଟା। ଏଇଟା ବି ଏଗେନ୍ ବଢ଼ିଆ ସ୍ମୁଥ କପଡ଼ା ଅଛି, ଲେନ୍ଥ ୱାଇଜ୍ ବି ବହୁତ ବଢ଼ିଆ ଅଛି ଦୁପଟ୍ଟାର। ଆଉ ଟିକେ ଏମିତି ଯୋଉ ଗୋଟାପତିର କାମ ହେଇଛି, ଏଇଠି ଲେସ୍ ୱାର୍କ ହେଇଛି, ତ ବହୁତ ବଢ଼ିଆ ଲାଗିଲା ଦୁପଟ୍ଟାଟା। କ୍ରସ୍ କମ୍ବିନେସନ୍ ଥିଲେ ନା, ଏଇଟା ଟିକେ ଆପଣମାନେ ଦେଖିପାରୁଛନ୍ତି, ବହୁତ କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି। ତ ଆର ବି କଲର ଅପସନ୍ ବହୁତ ବଢ଼ିଆ ବଢ଼ିଆ ଅଛି। ବ୍ଲୁ କଲରର ବି ଗୋଟେ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ଚାହିଁଲେ ଆପଣଙ୍କର ଚଏସ୍ ହିସାବରେ ଦେଇପାରିବେ। ତାପରେ ଏବେ ଆସିବା ଆଉ ଗୋଟେ ଲାଷ୍ଟ କୁର୍ତ୍ତା, ଯୋଉଟାକି ଏଗେନ୍ ଗୋଟେ କଟନର କୁର୍ତ୍ତା, ପୁରା ଫୁଲ୍ ଏମ୍ବ୍ରଏଡରୀ ବାଲା। ଆଉ ତାର କମ୍ବିନେସନ୍ ଦେଖନ୍ତୁ, ହ୍ୱାଇଟ୍କୁ ପୁରା ପର୍ପଲ୍, ବଢ଼ିଆ ସୁନ୍ଦରିଆ ହେଇଛି। ଏଇଟା ମୋତେ ଦେଖିକି ହିଁ ବଢ଼ିଆ ଲାଗିଥିଲା। ଫୁଲ୍ ହ୍ୟାଣ୍ଡ ଆପଣମାନଙ୍କୁ ହାତ ମିଳୁଛି। ହାତରେ କେମିତି କାମ ହେଇଛି ଦେଖନ୍ତୁ। ଏଇଟା ଖାଲି କୁର୍ତ୍ତିଟା, ଆ ସହିତ ମୁଁ ପ୍ଲାଜୋ କିଛି ବି ନେଇନି। ଏଇଟା ଖାଲି ଏମିତି ସିଙ୍ଗଲ କୁର୍ତ୍ତି ଥିଲା। ତ ଆ ସାଙ୍ଗରେ ଆପଣମାନେ ହ୍ୱାଇଟ୍ କଲର୍ର କିଛି ବି ପ୍ଲାଜୋ ହଉ, ଲେଗିନ୍ସ ହଉ, ଆରାମସେ ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଟାର ନେକ୍ର ଯଦି କଥା କହିବି, ନେକ୍ଟା ଆପଣମାନଙ୍କୁ ଏମିତିଆ ମିଳୁଛି, ଟିକେ ଏଇଠି କଟ୍ ଅଛି, ତ ବହୁତ ବଢ଼ିଆ ଲାଗିବ। ତା ସହିତ ଏମିତି ହାତ ମିଳିଯାଉଛି। ବଡ଼ିର ଯଦି କଥା କହିବି, ବଡ଼ିଟା ଆପଣମାନଙ୍କୁ ପୁରା ଏମିତି ଗୋଟେ ଗୋଟେ ମିଳୁଛି ଆଉ ଲାଷ୍ଟରେ ଆପଣମାନଙ୍କୁ ଏମିତି ବୋର୍ଡର ପୁରା ମିଳିଯାଉଛି। ଏଇ ବୋର୍ଡରକୁ ଦେଖିକି ହିଁ ମୁଁ ନେଇଥିଲି। ଆଉ କମ୍ବିନେସନଟା ହ୍ୱାଇଟ୍ ଆଉ ପର୍ପଲର ଯୋଉ କମ୍ବିନେସନ, ପୁରା ଏଇ ଏମ୍ବ୍ରଏଡରୀ କାମଟା ହିଁ I catching ଲାଗୁଥିଲା। ତ ମୁଁ ଭାବିଲି କି ଏଇଟା ନବା, ବହୁତ ସୁନ୍ଦର ଲାଗିବ। ହ୍ୱାଇଟ୍ କଲରର ଦୁପଟ୍ଟା ଯଦି ଆପଣମାନେ ଆକୁ ଆଡ୍ କରିଦେଉଛନ୍ତି, ପ୍ଲାଜୋ ଆଡ୍ କରିଦେଉଛନ୍ତି, ଏଇଟା ଗୋଟେ କମ୍ପ୍ଲିଟ୍ ସୁଟ୍ ହେଇଯିବ। ତ ସେଥିପାଇଁ ମୁଁ ଏଇଟା ନେଇଛି। ତ ଏତିକି ଥିଲା ମୋର ଏଥରକ ଫ୍ଲିପକାର୍ଟର ସପିଂ। କେମିତି ଲାଗିଲା ସବୁ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ସବୁଗୁଡ଼ାର ଲିଙ୍କ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଇନକେସ୍ ଯଦି ଆପଣମାନଙ୍କୁ କେଉଁ ବି ସୁଟ୍ ପରଚେସ୍ କରିବାର ଅଛି, ତ ସେ ଲିଙ୍କ ଥ୍ରୋରେ ଯାଇକି ଆପଣମାନେ ପରଚେସ୍ କରିପାରିବେ। ତ ଚାଲନ୍ତୁ, ବିଦାୟ ଦିଅନ୍ତୁ ଏବେ। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା। Bye bye, take care, ଜୟ ଜଗନ୍ନାଥ।